ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପାଳପୁରରେ ତ୍ରିରଙ୍ଗା ମାରାଥନ ଅଭିଯାନ ଆୟୋଜିତ ହୋଇଥିଲା। ସମ୍ପୂର୍ଣ୍ଣ 5.5 କିଲୋମିଟର ଦୌଡ଼ିଲେ ଜିଲ୍ଲାପାଳ ଓ ବିଧାୟକ। ସକାଳ 6ଟାରେ ବିଜୟ ମାର୍ଗରୁ ଆରମ୍ଭ ହୋଇଥିଲା ଓ ମାରାଥନ ଗୋପାଳପୁର ମୁଖ୍ୟ ବେଳାଭୂମିରେ ଶେଷ ହୋଇଥିଲା। ସେଥିରେ ପୁରୁଷ ପକ୍ଷରୁ ନେତ୍ରମଣି ଓ ମହିଳା ବର୍ଗରୁ ଗୁଡଲି ପ୍ରଥମ ହୋଇଥିଲେ।
ପିଲାମାନେ, ହଉସ୍ ଦ ଜୋଶ?
ମାରାଥନରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ଭାସନ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ସୁନୀଲ କୁମାର କୋରକେଟା, ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ, ଅତିରିକ୍ତ ଜିଲ୍ଲାପାଳ ଛତ୍ରପୁର ପାର୍ଥ ସାରଥୀ ହଂସଦା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଦିବ୍ୟରଞ୍ଜନ ବିଶ୍ୱାଳ, ବ୍ରହ୍ମପୁର ଏକାଡେମୀର କୋଚ୍ ସୀମାଞ୍ଚଳ ବାରିକଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ 1000ରୁ ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିଲେ। ମାରାଥନ ବେଳେ ମାର୍ଗର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ହାତରେ ତିରଙ୍ଗା ପତାକା ଧରି ଧାବକମାନଙ୍କୁ ଉତ୍ସାହିତ କରିଥିଲେ। ସମଗ୍ର ଅଞ୍ଚଳରେ ଦେଶପ୍ରେମର ଭାବନାରେ ଉଦ୍ବେଳିତ ହୋଇଥିଲା। ଯୁବକ ଯୁବତୀମାନେ ସହ ଛତ୍ରପୁର ବିଧାୟକ ଓ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ସମ୍ପୂର୍ଣ୍ଣ 5.5 କିଲୋମିଟର ଦୌଡ଼ରେ ଅତିକ୍ରମ କରିଥିଲେ। ସେଥିରେ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ମାରାଥନ ଭାଗ ନେଇଥିବା ଯୁବପିଢ଼ି ଓ ଅଧିକ ଉତ୍ସାହିତ କରିଥିଲେ ଯୁବପିଢ଼ିଙ୍କୁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଏତେ ସକାଳ ସକାଳେ ଏଠି ଉପସ୍ଥିତ
ପୁରୁଷ ବର୍ଗରେ ନେତ୍ରମଣି ଶବର ଓ ପ୍ରଥମ, ଦୁର୍ଯ୍ୟୋଧନ ନାୟକ ଦ୍ୱିତୀୟ, ସରୋଜ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବର୍ଗରେ ଗୁଡଲି ମଲ୍ଲିକ ପ୍ରଥମ, ସୋନିଆ ମଲ୍ଲିକ ଦ୍ୱିତୀୟ, ଅସୀମା ମଲ୍ଲିକ ତୃତୀୟ ସ୍ଥାନ ହାସଲ କରିଥିଲେ। କୃତି ପ୍ରତିଯୋଗିତାଙ୍କୁ ମାନପତ୍ର ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଭାବେ 5000, 3000 ଓ 2000 ଟଙ୍କା ନଗଦ ଅର୍ଥ ପ୍ରଦାନ କରାଯାଇଥିଲା। ହାତରେ ତିରଙ୍ଗା, ମନରେ ଦେଶପ୍ରେମ ବାର୍ତ୍ତାକୁ ନେଇ ଆୟୋଜିତ ଏହି ତ୍ରିରଙ୍ଗା ମାରାଥନ ଗଞ୍ଜାମରେ ଜାତୀୟ ଏକତା ଓ ଅଖଣ୍ଡତା, ଦେଶପ୍ରେମର ଭାବନାକୁ ଆହୁରି ସୁଦୃଢ଼ କରିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପିଲାମାନେ, ହଉସ୍ ଦ ଜୋଶ?
ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ଗଞ୍ଜାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।